ନମସ୍କାର, ଶୁଭ ସକାଳ। ନୀଳାଞ୍ଚଳ ମିଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ଆଜି 15 ମାର୍ଚ୍ଚ ସୋମବାର। ଆଜିର ମୁଖ୍ୟ ଖବର। ମୋଦି ସରକାର ଆସିବା ପରେ ଷ୍ଟାଣ୍ଡ ଅପ୍ ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ପ୍ରଚଳନ ହେବା ଦିନଠାରୁ ଚଳିତ ବର୍ଷ ଜାନୁଆରୀ 31 ତାରିଖ ସୁଦ୍ଧା 1,10,019 ଜଣ ବିଭିନ୍ନ ତାଲିକାଭୁକ୍ତ ବ୍ୟାଙ୍କରୁ ଋଣ ନେଇଛନ୍ତି। ଏହି ଯୋଜନାରେ ହିତାଧିକାରୀମାନେ 10 ଲକ୍ଷରୁ 1 କୋଟି ପର୍ଯ୍ୟନ୍ତ ଟଙ୍କା ବ୍ୟବସାୟ ଆରମ୍ଭ କିମ୍ବା ବ୍ୟବସାୟର ସମ୍ପ୍ରସାରଣ ପାଇଁ ବ୍ୟାଙ୍କରୁ ଋଣ ନେଇପାରିବେ। କେନ୍ଦ୍ର ଅର୍ଥ ଏବଂ କର୍ପୋରେଟ୍ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଅନୁରାଗ ସିଂ ଠାକୁର ଏକ ଲିଖିତ ପ୍ରଶ୍ନର ଉତ୍ତରରେ ଆଜି ରାଜ୍ୟସଭାକୁ ଏହା ଜଣାଇଛନ୍ତି। ଏ ସମ୍ପର୍କରେ ମନ୍ତ୍ରୀ ଶ୍ରୀ ଠାକୁର ଆହୁରି ମଧ୍ୟ ଜଣାଇଛନ୍ତି ଯେ 2016 ମସିହାର ଏପ୍ରିଲ 16 ତାରିଖ ଦିନ ଷ୍ଟାଣ୍ଡ ଅପ୍ ଇଣ୍ଡିଆ ଯୋଜନା କାର୍ଯ୍ୟକାରୀ ହୋଇଥିଲା। ପରବର୍ତ୍ତୀ ସମୟରେ ଏହି ଯୋଜନାର ଅବଧିକୁ 2025 ମସିହା ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଯାଇଛି। ଏହି ଯୋଜନାରେ 10 ଲକ୍ଷରୁ 1 କୋଟି ଟଙ୍କା ପର୍ଯ୍ୟନ୍ତ ବ୍ୟବସାୟର ସମ୍ପ୍ରସାରଣ କିମ୍ବା ନୂଆ ବ୍ୟବସାୟ ପାଇଁ ବ୍ୟାଙ୍କଗୁଡ଼ିକ ଋଣ ଦେଇଥାନ୍ତି। ସବୁଜ ଉଦ୍ୟୋଗ କ୍ଷେତ୍ର ଅନ୍ତର୍ଗତ ବିଭିନ୍ନ ନିର୍ମାଣ କ୍ଷେତ୍ର ଏବଂ ବ୍ୟବସାୟ ପାଇଁ ପ୍ରତ୍ୟେକ ତାଲିକାଭୁକ୍ତ ବାଣିଜ୍ୟିକ ବ୍ୟାଙ୍କର ପ୍ରତ୍ୟେକ ଶାଖା ଅନ୍ୟୁନ ଜଣେ ତଫସିଲଭୁକ୍ତ ଜାତିର, ଜଣେ ତଫସିଲଭୁକ୍ତ ଉପଜାତିର ଏବଂ ଜଣେ ମହିଳା ଉଦ୍ୟୋଗୀଙ୍କୁ 10 ଲକ୍ଷରୁ 1 କୋଟି ଟଙ୍କା ମଧ୍ୟରେ ଋଣ ଦେବେ। ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମନଧନ ଯୋଜନା। ଗରିବ ଏବଂ ବୃଦ୍ଧ ଲୋକଙ୍କୁ ଧ୍ୟାନରେ ରଖି ମୋଦି ସରକାର ଏକ ବଡ଼ ଘୋଷଣା କରିଛନ୍ତି। ମୋଦି ସରକାର ଏଭଳି ଲୋକଙ୍କ ପାଇଁ ମାସକୁ 3000 ଟଙ୍କା ଦେବାକୁ ଘୋଷଣା କରିଛନ୍ତି, ଯେଉଁଥିପାଇଁ ଏପର୍ଯ୍ୟନ୍ତ ପ୍ରାୟ 45 ଲକ୍ଷ ଲୋକ ପଞ୍ଜୀକୃତ ହୋଇଛନ୍ତି।
ଏଭଳି ଲୋକଙ୍କ ପାଇଁ
କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମନଧନ ଯୋଜନା ଆରମ୍ଭ କରିଛନ୍ତି, ଯେଉଁଥିରେ ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କୁ 60 ବର୍ଷ ପୂରଣ କରିବା ପରେ ମାସକୁ ସର୍ବନିମ୍ନ 3000 ଟଙ୍କା ପେନ୍ସନ୍ ପ୍ରଦାନ କରାଯିବ। ସରକାର 2019ରେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମନଧନ ଯୋଜନା ଆରମ୍ଭ କରିଥିଲେ। ବଢ଼ୁଛି କରୋନାର ଦ୍ୱିତୀୟ ଲହର ଭୟ। ଦେଶରେ କରୋନା ମିଟର ଉପରମୁହାଁ। 24 ଘଣ୍ଟାରେ 25,000ରୁ ଅଧିକ ନୂଆ ଆକ୍ରାନ୍ତ ଚିହ୍ନଟ। ପୁଣି ଥରେ କରୋନା ସଂକ୍ରମଣ ଦିନକୁ ଦିନ ଯେପରି କାୟା ମେଲାଉଛି, ଦ୍ୱିତୀୟ ଲହରର ଭୟ ସେତିକି ବଢ଼ିବାରେ ଲାଗିଛି। ଦିନକରେ ଦେଶରେ 25,320 ନୂଆ ପଜିଟିଭ୍ ମାମଲା ସାମ୍ନାକୁ ଆସିଛି। ମାର୍ଚ୍ଚ 13ରେ 24,882 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ମାର୍ଚ୍ଚ 12ରେ ଏହି ସଂଖ୍ୟା ଥିଲା 23,285। ଗତ 24 ଘଣ୍ଟା ଭିତରେ ଯେତିକି ମାମଲା ଆସିଛି, ତାହା 84 ଦିନ ମଧ୍ୟରେ ସର୍ବାଧିକ। ଗତ ବର୍ଷ ଡିସେମ୍ବର 20 ତାରିଖ ପରେ ଏହା ହେଉଛି ସବୁଠୁ ଅଧିକ ଦୈନିକ ସଂକ୍ରମଣ। ପୁଣି ଥରେ ସାରା ବିଶ୍ୱରେ କରୋନା ସ୍ଥିତି ଉଦବେଗଜନକ ହେବାରେ ଲାଗିଛି। କିଛି ଦିନ ହେଲା କୋଭିଡ ସଂକ୍ରମଣ କମିବା ପରେ ଏବେ ଅନେକ ଦେଶରେ ସଂକ୍ରମଣ ବଢ଼ିବାରେ ଲାଗିଛି। କରୋନା ସଂକ୍ରମଣରେ ପୁଣି ଥରେ ଭାରତକୁ ଟପିଛି ବ୍ରାଜିଲ। ନଜର ପକାନ୍ତୁ ବ୍ରାଜିଲର କରୋନା ମିଟର ଉପରେ। 24 ଘଣ୍ଟାରେ 85,663 ନୂଆ ପଜିଟିଭ୍। ମୋଟ ଆକ୍ରାନ୍ତ 1 କୋଟି 14 ଲକ୍ଷରୁ ଅଧିକ। ସକ୍ରିୟ ଆକ୍ରାନ୍ତ 10,79,000, ମୃତ୍ୟୁ 2,27,000। କରୋନା ସଂକ୍ରମଣରେ ଭାରତକୁ ପଛରେ ପକାଇ ବିଶ୍ୱରେ ଦ୍ୱିତୀୟ ଦେଶ ବନିଯାଇଛି ବ୍ରାଜିଲ। ସ୍ଥିତି ସଙ୍ଗୀନ ହୋଇଥିବାରୁ ପ୍ରଭାବୀ ପଦକ୍ଷେପ ଗ୍ରହଣ କରିବା ପାଇଁ ବ୍ରାଜିଲକୁ ପରାମର୍ଶ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ସେପଟେ କରୋନା ସଂକ୍ରମଣରେ ବିଶ୍ୱରେ 1 ନମ୍ବର ସ୍ଥାନରେ ରହିଥିବା ଆମେରିକାରେ ଟିକାକରଣକୁ ତ୍ୱରାନ୍ୱିତ କରାଯାଇଛି। ଏବେ ଦିନକୁ 20 ଲକ୍ଷରୁ ଅଧିକ ଲୋକଙ୍କ ଟିକାକରଣ ହେଉଛି। 6 କୋଟିରୁ ଅଧିକ ଲୋକ ଟିକା ନେଇ ସାରିଲେଣି। ତଥାପି ଆମେରିକାରେ କରୋନା ସଂକ୍ରମଣ ଓ ମୃତ୍ୟୁର ଚିନ୍ତାର ବିଷୟ ପାଲଟିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶାରେ 71 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 43 ଜଣ ଓ ସ୍ଥାନୀୟ ଅଞ୍ଚଳରୁ 28 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ଓ ଲୋକସମ୍ପର୍କ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛି। ଅନୁଗୁଳରୁ 2 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରୁ 5 ଜଣ, ବରଗଡ଼ରୁ 4 ଜଣ, ବଲାଙ୍ଗୀରରୁ 3 ଜଣ, କଟକରୁ ଜଣେ, ଦେବଗଡ଼ରୁ ଜଣେ, ଗଜପତିରୁ 3 ଜଣ, ଗଞ୍ଜାମରୁ 6 ଜଣ, ଯାଜପୁରରୁ 7 ଜଣ, ଝାରସୁଗୁଡ଼ାରୁ 2 ଜଣ, କନ୍ଧମାଳରୁ ଜଣେ, ଖୋର୍ଦ୍ଧାରୁ 11 ଜଣ, କୋରାପୁଟରୁ ଜଣେ, ମୟୂରଭଞ୍ଜରୁ 6 ଜଣ, ନୟାଗଡ଼ରୁ 2 ଜଣ, ନୂଆପଡ଼ାରୁ 2 ଜଣ, ପୁରୀରୁ 2 ଜଣ, ରାୟଗଡ଼ାରୁ ଜଣେ, ସମ୍ବଲପୁରରୁ 5 ଜଣ, ସୁନ୍ଦରଗଡ଼ରୁ 4 ଜଣ, ଷ୍ଟେଟ୍ ପୁଲରୁ 2 ଜଣ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଓଡ଼ିଶାରେ ମିଶିବାକୁ ଦାବି ଜଣାଇଲେ ଆନ୍ଧ୍ର ସୀମାନ୍ତର 18 ଖଣ୍ଡ ଗାଁ ଲୋକ। କହିଲେ, ଆନ୍ଧ୍ରରୁ ମିଳୁନି ଓଡ଼ିଶା ଦେଉଥିବା ସୁବିଧା। ଆନ୍ଧ୍ର ସୀମାନ୍ତରେ ଥିବା 18 ଖଣ୍ଡ ଗାଁ ଓଡ଼ିଶାରେ ମିଶିବ। ଏନେଇ ଦାବି ଜଣାଇଛନ୍ତି ଆନ୍ଧ୍ର ସୀମାନ୍ତବାସୀ। ଓଡ଼ିଶାରେ ମିଳୁଥିବା ସୁବିଧା ସୁଯୋଗ ଆନ୍ଧ୍ରରେ ମିଳୁନାହିଁ, ତେଣୁ ସେମାନଙ୍କୁ ଓଡ଼ିଶାରେ ମିଶାଇ ଦେବାକୁ ଦାବି ଜଣାଇଲେ ଆନ୍ଧ୍ର ସୀମାନ୍ତବାସୀ। କୋଟିଆକୁ ନେଇ ଦୁଇ ରାଜ୍ୟର ମାମଲା ସୁପ୍ରିମକୋର୍ଟରେ ଚାଲିଥିବା ବେଳେ ଏବେ ଆନ୍ଧ୍ରର ଚାଲ ମହଙ୍ଗା ପଡ଼ିଛି। ଆନ୍ଧ୍ରପ୍ରଦେଶର ସାଲୁର ବ୍ଲକର କୋକଡ଼ା ପଞ୍ଚାୟତ ଛୋଟ ବଡ଼ ଗାଁ 18 ଗୋଟି ବିଧିବଦ୍ଧ ଭାବେ ମିଶିବା ପାଇଁ ଓଡ଼ିଶା ନେତାଙ୍କ ଆଗରେ ଗୁହାରି କରିଛନ୍ତି। ଆନ୍ଧ୍ର ପରିସୀମା ଭିତରେ ଆନ୍ଧ୍ର ସରକାରଙ୍କୁ ଚ୍ୟାଲେଞ୍ଜ ଦେଇ ଏକ ବଡ଼ ସଭାର ଆୟୋଜନ କରି ଓଡ଼ିଆ ନେତାଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଏହି ସଭାରେ ସାଲୁର ବ୍ଲକର ଅଧ୍ୟକ୍ଷ ପାଙ୍ଗି ମାଳତୀ ଦୋରା ସହ ମୁଖ୍ୟ ଅତିଥି ରୂପେ କୋରାପୁଟର ପୂର୍ବତନ ସାଂସଦ ଜୟରାମ ପାଙ୍ଗି ଏବଂ ଅନ୍ୟ ନେତା ଉପସ୍ଥିତ ଥିଲେ। ଆନ୍ଧ୍ର ସରକାର ଦ୍ୱାରା ପ୍ରତାଡ଼ିତ ହେଉଥିବା ଏହି ଗ୍ରାମବାସୀମାନେ କିଭଳି ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି, ସେ ସମ୍ପର୍କରେ ବଖାଣିଛନ୍ତି। ସ୍କୁଲ ରହିଛି, ଶିକ୍ଷକ ନାହାନ୍ତି। ଅଙ୍ଗନବାଡ଼ି କେନ୍ଦ୍ର ରହିଛି, କର୍ମଚାରୀ ନାହାନ୍ତି। ପିଇବା ପାଣିର ଅସୁବିଧା, ରାସ୍ତାଘାଟର ଅସୁବିଧା ଏବଂ ସୀମାନ୍ତକୁ ଲାଗିଥିବା ଓଡ଼ିଶା ଗାଁର ସବୁ ପ୍ରକାର ସୁବିଧା ମିଳୁଛି। ବହୁ ବର୍ଷ ହେଲାଣି ଏଭଳି ଦୁଃଖ ଦୁର୍ଦ୍ଦଶାରେ ସେମାନଙ୍କ ଦିନ କଟୁଥିବା ବେଳେ ଓଡ଼ିଶାରେ ମିଶାଇ ଦେବାକୁ ସେମାନେ ଦାବି କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଶନିବାର କହିଛନ୍ତି ଯେ ସରକାରୀ ଚାକିରି ନିଯୁକ୍ତି ପାଇଁ ସାଧାରଣ ଯୋଗ୍ୟତା ପରୀକ୍ଷା ସିଇଟି ଚଳିତ ବର୍ଷ ସେପ୍ଟେମ୍ବରରେ ଅନୁଷ୍ଠିତ ହେବାର ସମ୍ଭାବନା ରହିଛି। ସେ କହିଛନ୍ତି ଯେ କେନ୍ଦ୍ର କ୍ୟାବିନେଟର ଅନୁମୋଦନ କ୍ରମେ ସିଇଟି ପରିଚାଳନା ପାଇଁ ଜାତୀୟ ନିଯୁକ୍ତି ଏଜେନ୍ସି ଏନ୍ଆର୍ଏ ଗଠନ କରାଯାଇଛି। ଯୁବକମାନଙ୍କ ପାଇଁ, ବିଶେଷ କରି ସରକାରୀ ଚାକିରି ଆଶାକର୍ମୀମାନଙ୍କ ପାଇଁ ଏକ ପ୍ରମୁଖ ଉତ୍ସାହ ଭାବରେ ଚଳିତ ବର୍ଷଠାରୁ ସାରା ଦେଶରେ ଏକ ସାଧାରଣ ଯୋଗ୍ୟତା ପରୀକ୍ଷା ସିଇଟି ଅନୁଷ୍ଠିତ ହେବ ଏବଂ କେନ୍ଦ୍ର ସରକାରୀ ଚାକିରିରେ ନିଯୁକ୍ତି ପାଇଁ ପ୍ରାର୍ଥୀଙ୍କୁ ସର୍ଟଲିଷ୍ଟ କରାଯିବ ବୋଲି ମନ୍ତ୍ରୀ ସିଂ କହିଛନ୍ତି। ପ୍ରଥମ ପରୀକ୍ଷା 2021ର ପରବର୍ତ୍ତୀ ଭାଗରେ ହେବାର ସମ୍ଭାବନା ଅଛି, ବୋଧହୁଏ ସେପ୍ଟେମ୍ବର କିମ୍ବା ତା'ପରେ, ସେ ଏଠାରେ ପିଟିଆଇକୁ କହିଛନ୍ତି। ଅବଶ୍ୟ ଏସ୍ଏସ୍ସି, ଆର୍ଆର୍ବି ଏବଂ ଆଇବିପିଏସ୍ ପରି ବିଦ୍ୟମାନ କେନ୍ଦ୍ରୀୟ ନିଯୁକ୍ତି ଏଜେନ୍ସି ସେମାନଙ୍କ ଆବଶ୍ୟକତା ଅନୁଯାୟୀ ନିର୍ଦ୍ଦିଷ୍ଟ ନିଯୁକ୍ତି ଜାରି ରଖିବେ ଏବଂ ଚାକିରି ପାଇଁ ପ୍ରାର୍ଥୀଙ୍କୁ ପ୍ରାଥମିକ ସ୍କ୍ରିନିଂ ପାଇଁ ସିଇଟି କେବଳ ପରୀକ୍ଷା ହେବ ବୋଲି ସେ ସ୍ପଷ୍ଟ କରିଛନ୍ତି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ, ପୁଣି 63 ଜଣିଆ ପ୍ରାର୍ଥୀ ତାଲିକା ଘୋଷଣା କଲା ବିଜେପି। କେନ୍ଦ୍ରମନ୍ତ୍ରୀ ବାବୁଲ ସୁପ୍ରିୟୋଙ୍କୁ ଟାଲିଗଞ୍ଜରୁ ପ୍ରାର୍ଥୀ କଲା ଦଳ। ଭାରତୀୟ ଜନତା ପାର୍ଟି ଆଜି ପଶ୍ଚିମବଙ୍ଗ ନିର୍ବାଚନ ପାଇଁ ପୁଣିଥରେ ପ୍ରାର୍ଥୀ ଘୋଷଣା କରିଛି। ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜେପି ରାଷ୍ଟ୍ରୀୟ ମହାସଚିବ ଅରୁଣ ସିଂ ମୋଟ 63 ଜଣ ପ୍ରାର୍ଥୀଙ୍କ ନାଁ ତାଲିକା ଘୋଷଣା କରିଛନ୍ତି। ଯେଉଁଥିରେ ତୃତୀୟ ପର୍ଯ୍ୟାୟ ଭୋଟ ପାଇଁ 27 ଜଣ ପ୍ରାର୍ଥୀ ରହିଥିବା ବେଳେ ଚତୁର୍ଥ ପର୍ଯ୍ୟାୟ ଭୋଟ ପାଇଁ 36 ଜଣ ପ୍ରାର୍ଥୀ ରହିଛନ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିର୍ବାଚନୀ ପ୍ରଚାର ବେଳେ ଆହତ ହେବା ଘଟଣାକୁ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ନିର୍ବାଚନ ଆୟୋଗ। ଦିଦି ଆହତ ହେବା ପରେ ପଶ୍ଚିମବଙ୍ଗରେ ରାଜନୈତିକ ତିକ୍ତତା ବୃଦ୍ଧି ପାଇବାରେ ଲାଗିଛି। ଟିଏମସି ନେତାମାନେ ନିର୍ବାଚନ ଆୟୋଗଙ୍କୁ ଭେଟି ଘଟଣାର ନିରପେକ୍ଷ ତଦନ୍ତ କରିବାକୁ ଦାବି କରିଛନ୍ତି। ତେବେ ଘଟଣାକୁ ନେଇ ନିର୍ବାଚନ ଆୟୋଗ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଥିଲେ। ଏହା ସହିତ ନନ୍ଦୀଗ୍ରାମରେ ମମତା ବାନାର୍ଜୀଙ୍କୁ ଆହତ ଘଟଣାକୁ ନେଇ ଦାୟିତ୍ୱରେ ଅବହେଳା ଦର୍ଶାଇ ମମତାଙ୍କ ସିକ୍ୟୁରିଟି ଡାଇରେକ୍ଟରଙ୍କୁ ପଦରୁ ହଟାଇ ଦିଆଯାଇଛି। ଏହା ସହିତ ମେଦିନୀପୁର ଜିଲ୍ଲାପାଳ ଏବଂ ଏସ୍ପିଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏପ୍ରିଲ 1ରୁ ଏସବୁ ବ୍ୟାଙ୍କର ଚେକବୁକ୍ ଅଚଳ ହୋଇଯିବ। ଆସନ୍ତା ଏପ୍ରିଲ 1 ତାରିଖଠାରୁ 8ଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଯଥା Dena Bank, Corporation Bank, Vijaya Bank, Andhra Bank, Oriental Bank of Commerce, Syndicate Bank, United Bank ଓ ଆହ୍ଲାବାଦ ବ୍ୟାଙ୍କର ମିଶ୍ରଣ ବିଭିନ୍ନ ବୃହତ୍ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ସହ ସମ୍ପୂର୍ଣ୍ଣ ହେବ। ଫଳରେ ଏପ୍ରିଲ 1 ତାରିଖଠାରୁ ଏସବୁ ବ୍ୟାଙ୍କର chequebook, IFSC code, MICR code ଅଚଳ ହୋଇଯିବ। ସେହିପରି ଏସବୁ ବ୍ୟାଙ୍କଗୁଡ଼ିକର ବିଭିନ୍ନ ଅଞ୍ଚଳରେ ଥିବା ଶାଖାଗୁଡ଼ିକର ଠିକଣା ମଧ୍ୟ ବଦଳିଯିବ।
ତେବେ ଏସବୁ ବ୍ୟାଙ୍କର ଗ୍ରାହକମାନେ ନୂଆ ଚେକବୁକ୍, ପାସବୁକ୍, ନୂଆ ଆଇଏଫ୍ଏସସି ଓ ଏମ୍ଆଇସିଆର୍ କୋଡ୍ ପାଇଁ ମିଶ୍ରଣ ହୋଇଥିବା ବୃହତ ବ୍ୟାଙ୍କ ସହ ଯୋଗାଯୋଗ କରିପାରିବେ। ଦ୍ୱିତୀୟ ଟି-20 ଭାରତର ଦମଦାର ବିଜୟ, ଡେବ୍ୟୁ ମ୍ୟାଚରେ ରେକର୍ଡ କଲେ ଇଶାନ କିଶନ। ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟି-20 ମ୍ୟାଚରେ ଭାରତର ଦମଦାର ବିଜୟ। ଅଧିନାୟକ ବିରାଟ କୋହଲିଙ୍କ ଦମଦାର ବ୍ୟାଟିଂ ଦଳକୁ ବିଜୟ ଦେଇଛି। ବିଶେଷ କରି ଡେବ୍ୟୁ କରିଥିବା ଇଶାନ କିଶନ ଚମତ୍କାର ବ୍ୟାଟିଂ କରିଛନ୍ତି। ଇଶାନ ଏବଂ ଅଧିନାୟକ ବିରାଟ କୋହଲି ଦଳକୁ ବିଜୟ ଆଡ଼କୁ ନେଇଥିଲେ। ଡେବ୍ୟୁ ମ୍ୟାଚରେ ଦମଦାର ପ୍ରଦର୍ଶନ ସହ ଇଶାନ କିଶନ 32 ବଲରେ 56 ରନ୍ କରି ପାଭିଲିୟନ ଫେରିଥିଲେ। ସେ 4ଟି ଛକା ଏବଂ 5ଟି ଚୌକା ଯୋଡ଼ିଥିଲେ। ଆଦିଲ ରଶିଦଙ୍କ ବଲରେ ଛକା ମାରି ଅର୍ଦ୍ଧଶତକ ପୂରା କରିଥିଲେ। ନିଜର ପ୍ରଥମ ଟି-20 ମ୍ୟାଚରେ ଇତିହାସ ରଚିଛନ୍ତି ଇଶାନ କିଶନ। ଡେବ୍ୟୁ ଟି-20 ମ୍ୟାଚରେ ଅର୍ଦ୍ଧଶତକ ମାରିଥିବା ଦ୍ୱିତୀୟ ଖେଳାଳି ଭାବେ ନାଁ କରିଗଲେ ଇଶାନ। ତାଙ୍କ ପୂର୍ବରୁ ଆଜିଙ୍କ୍ୟ ରାହାଣେ ଏହି ରେକର୍ଡ କରିଥିଲେ। ରାହାଣେ ଇଂଲଣ୍ଡ ବିପକ୍ଷରେ 2011ରେ ମାଞ୍ଚେଷ୍ଟର ଟି-20 ମ୍ୟାଚରେ 61 ରନ୍ ପାଳି ଖେଳିଥିଲେ। ଇଶାନ ଆଇପିଏଲରେ 51 ମ୍ୟାଚରେ 1211 ରନ୍ କରିଥିଲେ। ତାଙ୍କର ସର୍ବାଧିକ ସ୍କୋର 99 ଥିବାବେଳେ ସେ 7ଟି ଅର୍ଦ୍ଧଶତକ କରିଛନ୍ତି। ସେ 2016 ଅଣ୍ଡର-19 ବିଶ୍ୱକପରେ ଭାରତୀୟ ଟିମର ଅଧିନାୟକ ରହିଥିଲେ।